ଯଦି କୁକୁର ସେଇଠି ଥାନ୍ତା, କୁକୁର ଯଦି ଗୋଟେ ଛୋଟ ତାର ବୁଦ୍ଧି ଲଗେଇଥାନ୍ତା ଯେ ଯେଟା ତାର ନାହିଁ, ସେ ଯଦି ସେଇଠି ଦୁଇ କଦମ ପଛକୁ ନେଇଥାନ୍ତା, ତାହେଲେ ସିଏ ସେ ରୁମ୍ରୁ ବାହାରି ଯାଇଥାନ୍ତା ଆଉ ଏଗ୍ରେସନ୍ ଦେଖେଇବାର ନଥିଲା, ଏଗ୍ରେସନ୍ ଦେଖେଇବାର ଥାନ୍ତା ନାହିଁ। ସେ ବାହାରି ଯାଇଥିଲେ ସରିଯାଇଥାନ୍ତା। ତ ଆମେ ସବୁବେଳେ ବହୁତ ବଡ଼ ବଡ଼, ମାନେ ଛୋଟ ଛୋଟ ପ୍ରୋବ୍ଲେମକୁ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ଭାବିଦେଉ। କୋର୍ସ ସରିନି ବା ପାଠ ପଢ଼ିନି ଆମେ, ତ ଆମେ ସେଇଟାକୁ ବହୁତ ଭାବିଦେଉ, ଏଇଟା ସରିନାହିଁ, କ'ଣ କରିବି, କେମିତି କରିବି। ବାକି ଆମେ ଯେତିକି ସରିଛି ସେତିକିକୁ ବି ଆମେ ଫୋକସ୍ କରିବା ପାଇଁ ଚାହୁଁନୁ। କାହିଁକି ନା ଆମ ମାଇଣ୍ଡରେ ଅଲରେଡ଼ି ପଳେଇ ପୂରେଇ ଦେଇଛୁ ଯେ ଏଇଟା ସରିନି, ଆମେ ତା ପଛରେ ପଡ଼ିଗଲୁ। ବାକି ଯିଏଟା ଆମର ଅଛି ସେଟାକୁ ଆମେ ୟୁଟିଲାଇଜ୍ କରୁନୁ ବା ତାକୁ ତା ପ୍ରତି ପ୍ରିପାରେସନ୍ କରୁନୁ। ଯାହାଫଳରେ କ'ଣ ହେବ, ଏକ୍ଜାମ୍ ଟାଇମ୍ରେ ଆମେ ସେଇଟା ହିଁ ଛାଡ଼ି ଦେଇ ଆସିବା, ସେଇ ପାର୍ଟଟାକୁ ହିଁ ଆମେ କରିପାରିବା ନାହିଁ ବା ସେଇ ପାର୍ଟଟା ଆମେ ଭୁଲ କରିବା। ବୁଝିପାରିଲ ତ? ତେଣୁ ଆମ ଲାଇଫ୍ରେ ପ୍ରୋବ୍ଲେମ୍ ସବୁବେଳେ ଆସିବ। ଆମ ପାଖରେ ସବୁବେଳେ ପ୍ରୋବ୍ଲେମ୍ରେ ଭର୍ତ୍ତି ଅଛି, ପ୍ରୋବ୍ଲେମ୍ ଅଛି। ବାକି ସବୁବେଳେ ସଲ୍ୟୁସନ୍କୁ ଖୋଜିବା ଟ୍ରାଏ କର। ସବୁବେଳେ ମାଇଣ୍ଡ ଶାନ୍ତ ରଖ, କୁଲ୍ ରୁହ, ତ ସବୁକିଛି ତୁମ ଲାଇଫ୍ରେ ହେଇଯିବ। ବୁଝିଲ ତ? କିଛି ବି ଡିସିସନ୍ ତୁମମାନଙ୍କ ପାଇଁ ନେବା ପୂର୍ବରୁ 10 ଥର ଚିନ୍ତା କର, ଭଲ କି ଖରାପ ଚିନ୍ତା କର, ତାପରେ ଡିସିସନ୍ ନିଅ। କିଛି ଟେନସନ୍ ନିଅନି। ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଏମିତି ଚଲେଇ ରଖ। All the best. ମୁଁ ଭାବୁଛି ତୁମମାନଙ୍କ ସମସ୍ତଙ୍କ ଏକ୍ଜାମ୍ ବହୁତ ଭଲ ହେବ। Thank you, see on next video ଏମିତି।